ହ୍ୟାଲୋ ପିଲାମାନେ, welcome back to DP Chemistry Show. ଆଜି ଆମେ ତୁମମାନଙ୍କ ପାଇଁ ସିଲେକ୍ସନ୍ ନେଇକି ଆସିଛୁ CHSE 2026 chemistry long question selection, 100% selected question, right, okay. ପୁରାପୁରି ତ ଯଦି ଆମେ ଦେଖିବା, ଯେଉଁ ପିଲାମାନେ ଠିକ୍ସେ ପ୍ରିପାରେସନ୍ କରିନାହାନ୍ତି, ୟା ଉପରେ ପୁରାପୁରି ଡିପେଣ୍ଡେଣ୍ଟ ହେଇକି ଯାଇପାରିବେ। ଆଉ ଯେଉଁ ପିଲାମାନେ ଭଲକିନା ପ୍ରିପାରେସନ୍ କରିଛନ୍ତି, ମେକ୍ ସିଓର କି ତୁମେ ସବୁ ଭଲକିନା ପ୍ରିପାରେସନ୍ କରିକି ଯିବ। କେମିକାଲ କାଇନେଟିକ୍ସର Arrhenius theory, factor affecting rate of reaction, collision theory, collision ଥିଓରିର ଖାଲି postulate, why rate of reaction increases 2 to 3 times on 10 degree rise in temperature, zero order reaction, pseudo first order reaction, solution Raoult's law, Henry's law ଆଉ ତାର application, Van't Hoff factor, abnormal colligative property and molecular masses, del TB, del TF, pi, right, okay, osmotic pressure, depression in freezing point and elevation in boiling point important, electrochemistry, conductance, Nernst equation, corrosion, fuel cell, dry cell, salt bridge, SHE, Kohlrausch's law, ଏସବୁ ଜିନିଷ ହେଲା ଇମ୍ପୋର୍ଟାଣ୍ଟ। କୋଅର୍ଡିନେସନ କେମିଷ୍ଟ୍ରି କଥା ଯଦି ଆମେ କହିବା, double salt versus coordination compound, CFT, linkage, hydrate, ionization, isomerism. ହଁ, ଜିଓମେଟ୍ରିକାଲ ଅପ୍ଟିକାଲ ବି ଆସିପାରେ, ବଟ୍ ଏଇଟା ହେଲା ବେଶୀ ଇମ୍ପୋର୍ଟାଣ୍ଟ ଯଦି ଆମେ CHSE ର ଟ୍ରେଣ୍ଡକୁ ଦେଖିବା। ଭିଭିଟିର ଲିମିଟେସନ୍ ଆଉ ହାଇବ୍ରିଡେସନ୍ ବେସ୍ଡ କ୍ୱେଶ୍ଚେନ୍ ଏତିକି ଇମ୍ପୋର୍ଟାଣ୍ଟ। ଡିଏଫ୍ ବ୍ଲକର ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ ଯେତେ ବି ରହିଲା, କାହିଁକି ଆଲୟ ଫର୍ମେସନ୍ କରେ, କାହିଁକି ତାର ଏନ୍ଥାଲପି ଅଫ୍ ଆଟମାଇଜେସନ୍ ଅଧିକା, ଏସବୁ ଜିନିଷ, ଏଇ ଟାଇପ୍ର ଜିନିଷ। ଆଉ K2Cr2O7, KMnO4, ଏଇଟା ହେଲା ହାଇଲାଇଟେଡ୍ କ୍ୱେଶ୍ଚେନ୍, ରାଇଟ୍, ଓକେ, ର ପ୍ରିପାରେସନ୍ ଆଉ ତାର କେମିକାଲ ପ୍ରପର୍ଟିଜ୍। ଆଉ ତୁମମାନଙ୍କର ଲାନ୍ଥାନଏଡ୍ କଣ୍ଟ୍ରାକ୍ସନ୍ କ'ଣ, ଆକ୍ଟିନଏଡ୍ କଣ୍ଟ୍ରାକ୍ସନ୍ କ'ଣ, ଆକ୍ଟିନଏଡ୍ ଲାନ୍ଥାନଏଡ୍ ଭିତରେ ଡିଫରେନ୍ସ, ଏଇଟା ହେଲା ଗୋଟେ ଗୋଟେ important question. Alcohol, phenol, ether ଭିତରେ ଯଦି କହିବା, ଫିନଲ୍ ମେଥଡ଼ ପ୍ରିପାରେସନ୍ ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ, କ୍ୟୁମିନ୍, BDC, କ୍ଲୋରୋବେଞ୍ଜିନ୍ ଆଣ୍ଡ ତୁମମାନଙ୍କର ବେଞ୍ଜିନ୍ ସଲଫୋନିକ୍ ଏସିଡ୍ରୁ, ରାଇଟ୍, ଓକେ। ତାପରେ କେମିକାଲ ପ୍ରପର୍ଟିଜ୍ ଫିନଲ୍ର, ବ୍ରୋମିନେସନ୍ କରିବା CH2 ପ୍ରେଜେନ୍ସରେ, ୱାଟର ପ୍ରେଜେନ୍ସରେ, ସେମିତି କନସେନ୍ଟ୍ରେଟେଡ୍ HNO3 ସହିତ ରିଆକ୍ସନ୍, NaOH CO2 ଦେଇକି ହିଟିଂ କରିବା, କଲବେସ୍ ରିଆକ୍ସନ୍ ଯେଟା ଆମେ କହୁଛେ। ତାପରେ ହେଉଛି CHCl3 NaOH ସହିତ ରିଆକ୍ସନ୍, ଯେଟାକି ଆମେ ତୁମମାନଙ୍କର ରାଇମର ଟାଇବନ୍ ରିଆକ୍ସନ୍ କହୁଛେ, ଜିଙ୍କ ସହିତ ରିଆକ୍ସନ୍ ଆଉ Schotten Baumann reaction, C6H5COCl NaOH ଦେଇକି ରିଆକ୍ସନ୍ କରିବା। ଫିନଲ୍ କାହିଁକି ଏସିଡିକ୍, ଏଇଟା ହେଲା ଇମ୍ପୋର୍ଟାଣ୍ଟ। ତାପରେ ଇଥର ଯେଉଁ method preparation, diethyl ether, dimethyl ether ଆଉ ଆନିସଲ୍, ଏଗୁଡ଼ାର ହେଲା କି method preparation, Williamson ether synthesis ଆଉ ଆଲକୋହଲରୁ ପ୍ରିପାରେସନ୍ କରିପାରିବା, ବାସ୍, that's all. ଆଉ reaction with HI, HI ସହିତ reaction, that is important, right, okay. Aldehyde, ketone, carboxylic acid କଥା ଯଦି କହିବା, ତୁମମାନଙ୍କର ଏ ବର୍ଷ ଆସିଟିକ୍ ଏସିଡ୍ और ବେଞ୍ଜୋଇକ୍ ଏସିଡ୍ରୁ କ୍ୱେଶ୍ଚନ୍ ଆସିବ, long question. Normally RMgX, ester, RCN ଆଉ ତୁମମାନଙ୍କର ପ୍ରାଇମେରୀ ଆଲକୋହଲରୁ ଯେଉଁ କାର୍ବୋକ୍ସିଲିକ୍ ଏସିଡ୍ର preparation, that is important, right. Formic acid ବି ଆସିପାରେ।